ନାଇଟ୍ ସିଫ୍ଟରେ ବସୁଛନ୍ତି। ସେପଟେ ବି ଆମ ଇନଚାର୍ଜ ଅଛନ୍ତି, ସେ କ୍ୟାମେରା ଆପଣଙ୍କ ଆସୁନାହାନ୍ତି। ଏବେ ଅଫିସରୁ ପଳେଇ ଆସିଲି। ଏଇ ଏବେ ଯାଉଛି ଗେଷ୍ଟ ହାଉସ୍ ପାଖକୁ ଯିବା ପାଇଁ।
ହ୍ୟାଲୋ ଭାଇ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ହୋପ୍ କରୁଛି ଆପଣମାନେ ବି ଭଲରେ ଥିବେ। ଆକ୍ଚୁଆଲି ଆଜି ମୁଁ ଏତେ ଜଲ୍ଦି ଉଠି ପଡ଼ିଛି କାହିଁକିନା ଆଜି ମୋର ଆକ୍ଚୁଆଲି ଏ ସିଫ୍ଟ ଅଛି। କିନ୍ତୁ ଆକ୍ଚୁଆଲି ମୋର ଏ ସିଫ୍ଟ ରୁହେ ନାହିଁ। ତ ଆଜି ଆକ୍ଚୁଆଲି ମୋର ଏ ସିଫ୍ଟ ଅଛି, ଜାଣିପାରୁଥିବେ, ସେଇଥିପାଇଁ ମୁଁ ଏତେ ଜଲ୍ଦି ଉଠିଛି। ଆପଣ ଦେଖିପାରିବେ ବି, ଏହାର ଭ୍ୟୁ ଦେଖିପାରିବେ।
ଜାଣିପାରୁଥିବେ, ଇଏ ହେଉଛି ସମୟ। ଜାଣିପାରୁଥିବେ, ତାପରେ ମର୍ଣ୍ଣିଂ ଏବେ ଧୀରେ ଧୀରେ ଏବେ ସକାଳ ହେଲା। ତ ଆକ୍ଚୁଆଲି କହିବା କଥା ହେଲା କି ମୋର ଆଜି ଆକ୍ଚୁଆଲି ଆଜି ସଟରଡେ, ମୋର ଆଜି ସିଫ୍ଟ ରୁହେ ନାହିଁ, ମର୍ଣ୍ଣିଂ ସିଫ୍ଟ। କିନ୍ତୁ ମୋ ସାଙ୍ଗ ଜଣେ ଛୁଟିରେ ଅଛି ଡ୍ୟୁଟିରେ, ମୁଁ ଯେଉଁଠି ଜବ୍ କରେ, ତ ସେଇଥିପାଇଁ ମୋର ଆଜି ଏ ସିଫ୍ଟ ଲାଗିଛି। ତ ମୋତେ ଏ କଥା ଜଣା ନଥିଲା ଯେ କି ମୋର ଆଜି ଏ ସିଫ୍ଟ। ତ ମୋ ସାଙ୍ଗ କାଲି ଗୋଟେ ରାତିରେ କଲ୍ କଲା, ତାର ଦେହ ଖରାପ ଅଛି ବୋଲି। ମୁଁ ଜାଣିଥିଲି, କିନ୍ତୁ କ'ଣ କରିବି, ତାକୁ କଥା ମ୍ୟାନେଜ୍ କରିବା ପାଇଁ ତାକୁ କହିଲି କି ଠିକ୍ ଅଛି, ମୋତେ ଜଣାଥିଲା, କିନ୍ତୁ ମୁଁ ଏମିତି କରିପାରିନଥିଲି, କଲ୍ ଟିକେ ବ୍ୟସ୍ତ ଥିଲି। ତ ସେଇ ମୋତେ ଜଣେଇଲେ କି ତୋର କାଲି ଏ ସିଫ୍ଟ ଅଛି। ଆଉ ତ ମୁଁ ଶୁଣିକି, ତାପରେ ଶୁଣିକି ସକ୍ ହେଇଗଲି ଯେ ଏ ସିଫ୍ଟ ଅଛି, କିନ୍ତୁ ମୋତେ ଜଣା ନଥିଲା ଆକ୍ଚୁଆଲି ଏ ସିଫ୍ଟ ଅଛି ବୋଲି। ହଁ, ଜାଣିଥିବେ, ମୋର ରୁମମେଟ୍ ଥିଲେ ଯିଏ ରାଜୀବ, ତ ମୁଁ ତାଙ୍କୁ କହିଲି କି ଟିକେ ଦେଖିଲ ମୋର କ'ଣ ସିଫ୍ଟ ଅଛି ଆକ୍ଚୁଆଲି। ସେ ମୋତେ ଜଣେଇଲା କି ଆରେ ହଁ ରେ ଭାଇ, ସତରେ ତୋର ଏ ସିଫ୍ଟ ହିଁ ଅଛି। ସେଇଥିପାଇଁ ମୁଁ କ'ଣ କଲି କି ଯାହା ବି ଏଡ଼ିଟିଂ କରୁଥିଲି, କାମଟାକୁ ରଖିଦେଲି। ରଖିଦେଇକି
ଦେଖିପାରୁଥିବେ କି ହାତରେ ହେଲମେଟ୍, କମ୍ପାନୀ ଡ୍ରେସ୍, ସୁଜ୍ ପିନ୍ଧିକି। ଏଇଟା କିନ୍ତୁ ନିହାତି ଭିଡ଼ିଓରେ ଆସିଯାଏ କି ମୁଁ ଡେଲି ସିଡ଼ିରେ ଓହ୍ଲୁଥିବି। ଆପଣମାନେ ଦେଖୁଥିବେ କି ଆରେ ମୁଁ ସିଡ଼ିରେ ହିଁ ଓହ୍ଲୁଛି। ତ କେମିତି ମୁଁ ରହୁଛି 4 ନମ୍ବର ଫ୍ଲୋରରେ ରହୁଛି, ତ ମୋତେ ହଁ ଆସିବା ପାଇଁ ବି ପଡ଼ିବ ହିଁ, ମତଲବ ବୁଲିକି ଆସିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ସିଡ଼ି ଆପଣଙ୍କୁ ଦେଖୁଛି। ଏ ଦେଖିବେ, ଏଠି ଭଗବାନ କୃଷ୍ଣ ଆଉ ମା ରାଧା ଅଛନ୍ତି। ଏବେ ଦେଖୁଥିବେ ଆମର ଏଟା ଗ୍ରାଉଣ୍ଡ ଫ୍ଲୋର୍। ଗାଡ଼ି କେମିତି ସବୁ ଅଛି ସବୁ ଏମିତି ରୁହେ। ଅବଶ୍ୟ CCTV ଅଛି ଆମର, ତ ସେଇଥିପାଇଁ କିଛି ଡର ନାହିଁ। ଗାଡ଼ି ଆମର ବି ଗାଡ଼ି ଏଇଠି ରୁହେ ସବୁ।
ରୁମ୍ରୁ ତ ପଳେଇ ଆସିଲି, କିନ୍ତୁ ଏ ସିଫ୍ଟରେ ଖାଇବା ପାଇଁ ତ ସ୍ନାକ୍ସ ନେବା ପାଇଁ ପଡ଼ିବ। ତ ସ୍ନାକ୍ସ ସେଠି ମୁଁ ନେଉଛି। ଏବେ ଜଷ୍ଟ ନେଇକି ବାହାରକୁ ଆସିଲି। ଆସି ଦେଖିପାରନ୍ତି, ମୁଁ ଏବେ ସ୍ନାକ୍ସ ଧରି ଦେଖାଉଛି ଆପଣମାନଙ୍କୁ। ତ ଏବେ ଏଇ ଜାଗାରେ ବସ୍ ଷ୍ଟପ୍ରେ ମୁଁ ଛିଡ଼ା ହେଇଛି। ତ ବସ୍ ଷ୍ଟପ୍ରେ ଆକ୍ଚୁଆଲି ଏବେ ବସ୍ ସବୁ ଆସିବ। ଯେମିତି ଆମର କ୍ଲାଏଣ୍ଟର ବସ୍ ଆସୁଛି, ଏବେ ଜଷ୍ଟ ପହଞ୍ଚିଲା ଏମିତି। ତ ଆମେ ଏମିତି କ୍ଲାଏଣ୍ଟର ବସ୍ ସବୁ ଆସେ, ତ କ୍ଲାଏଣ୍ଟ ମାନେ ଯାଆନ୍ତି, ଯେଉଁ ବେଦାନ୍ତରେ ଯେଉଁମାନେ ଜବ୍ କରନ୍ତି ଡାଇରେକ୍ଟଲି। ତ ତାପରେ ଆମ ବସ୍ ଆସିବ କିଛି ସମୟ ପରେ। ଦେଖିପାରୁଥିବେ, ମୁଁ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, କିଛି ସମୟ ପରେ ବସ୍ ଆସିବ ଆମର। ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ, ଏବେ ଆମ ବସ୍ ବି ଆସିଗଲା। ଦେଖନ୍ତୁ, ଏହାର ପଛେ ପଛେ ବସ୍ ଆସୁଥିବ। ହଁ, ବସ୍ ଆସିଗଲା ଏବେ। ତ ଏବେ ବସ୍ରେ ଆମେ ଯିବୁ। ବସ୍ରେ ଯାଇକି ଏବେ ଆମେ ପ୍ଲାଣ୍ଟକୁ ଯିବୁ, ଯେଉଁଠି ଆମର ଜବ୍ କରେ। ତ ଏବେ ସମସ୍ତେ ଚାଲିଛେ। ସେ ଚାଲୁଥିବା ସମୟରେ ଜଣେ ଭାଇ ମୋତେ, ଯେ ଏମ୍ପ୍ଲୟି ଅଛନ୍ତି, ସିଏ ମୋତେ ପଚାରିଲେ, "ଭାଇ, କ'ଣ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ବନୁଛ?" ମୁଁ କହିଲି, "ହଁ, ଏବେ ନୂଆ ନୂଆ ଭିଡ଼ିଓ ବନୁଛି।" ତ ଏବେ ବନୁଛି ଏମିତି, କିନ୍ତୁ ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ ହୋଇଥାଏ, ବହୁତ ଲାଜ ବି ଲାଗିଥାଏ ସମସ୍ତଙ୍କ ସାମ୍ନାରେ କ୍ୟାମେରା ଧରିକି କରିବା। ତ ସେଇ ସମୟରେ ବରଂ ମୁଁ ଲାଜ ଲାଗୁଥିଲା, କିନ୍ତୁ ତଥାପି ମୁଁ ଧରିଥିଲି ଆପଣଙ୍କ ପାଇଁ। ତ ଏବେ ଧରିଛି, ମୁଁ ଚାଲିଛି। ଆକ୍ଚୁଆଲି ବସ୍ ବି ଆଜି ବହୁତ ଭିଡ଼ ଥିଲା, ଏମ୍ପ୍ଲୟି ମାନେ ସିଟ୍ ବହୁତ ରୁହନ୍ତି। ତ ଏବେ ମୁଁ ବସିଗଲି, ସିଟ୍ ପାଇଗଲି ଜଣଙ୍କ ଭାଇଙ୍କ ପାଖରେ। ସିଏ ବି ଆକ୍ଚୁଆଲି ମୋ ସବସ୍କ୍ରାଇବର। ସିଏ ବି ମୋ ସହିତ କଥା ହେଲେ। ତ କଥା ହେଇସାରିଲା ପରେ ତାଙ୍କୁ ମୁଁ କହିଲି ଯେ ମୁଁ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆଉ କରୁଛି ଏମିତି। ସେ କହିଲେ, "ଠିକ୍ ଅଛି, ତୁମେ କରିଚାଲ, କଣ୍ଟିନ୍ୟୁ କରିଚାଲ, ଆଉ ଏମିତି ଲାଜ କରିବାର କିଛି ନାହିଁ।" ତ ତାଙ୍କ କଥା ଶୁଣି ମୋତେ ବହୁତ ଭଲ ଲାଗିଲା କି ହଁ, ଇନ୍ସପାୟାର ହେଲି। ତ ଏବେ ଆମେ ଜଷ୍ଟ ଏବେ ଗେଟ୍ ପାଖରେ ପଶିବା ଆଗରୁ ତ ସେଠି ଆମର ସିକ୍ୟୁରିଟି ଆସିକି ଆମେ ଚେକ୍ କରେ। ତ ସିକ୍ୟୁରିଟି ଚେକ୍ କଲା ପରେ ଆମର ଯେଉଁ I card ଥାଏ, ଆମେ I card ଦେଖାଉ। ତାପରେ ଆମର ଏଠି ଆସିଲା ପରେ ପଞ୍ଚ ପାଖରେ ପଞ୍ଚ କରୁ। ସେ I card ସାହାଯ୍ୟରେ ପଞ୍ଚ କଲା ପରେ ଏବେ ଆମେ ଭିତରକୁ ଆସୁ। ତ ଏବେ ଭିତରକୁ ଆସିଗଲେ। ଆକ୍ଚୁଆଲି ତା ଭିତରକୁ ତ ମୁଁ ଭିଡ଼ିଓ ବନେଇ ମାନେ ଦେଖେଇ ପାରିବିନି, କିନ୍ତୁ ମୁଁ ଡାଇରେକ୍ଟ କଣ୍ଟ୍ରୋଲ ରୁମ୍ ପାଖରେ ଦେଖାଉଛି। ଏବେ କଣ୍ଟ୍ରୋଲ ରୁମ୍କୁ ଭିତରକୁ ପଶିଗଲୁ। ସିଡ଼ିରେ ଯାହା ବି ଲେଖା ହେଇଥିଲା, ଇଏ ସେଫଲି ଯିବା ଦରକାର, କ୍ୟାମେରା ୟୁଜ୍ କରିବା ନାହିଁ, ମୋବାଇଲ ୟୁଜ୍ କରିବା ନାହିଁ। ତ ତଥାପି ମୁଁ ୟୁଜ୍ କରିଦେଲି। ଏବେ ଦେଖନ୍ତୁ, କଣ୍ଟ୍ରୋଲ ରୁମ୍ ଭିତରେ ମୁଁ ପଶିଗଲି। ଆକ୍ଚୁଆଲି ଏଇ ସମୟରେ ଆମର କାମ ହେଉଥିଲା।
ସାର୍।
ତ ଶୁଣିପାରିବେନି ମୁଁ ସାର୍ଙ୍କୁ କ'ଣ କହୁଛି।
ନାଇଟ୍ ସିଫ୍ଟରେ ବସୁଛନ୍ତି ସବୁ। ଏବେ ନାଇଟ୍ ସିଫ୍ଟ ସରିଗଲା, ଏବେ ଚାଲିବ ଏ ସିଫ୍ଟ। ଏବେ ଦେଖିପାରୁଥିବେ କି ମୁଁ ଏବେ କଣ୍ଟ୍ରୋଲ ରୁମ୍ରେ ବସିଛି।
ଆଉ ଏବେ ମୋର କାମ ବି ଚାଲିଛି ସବୁ। ତ ଏଗୁଡ଼ା ସବୁ ସ୍କାଡା ଲାଗିଛି ସବୁ। ସେପଟେ ଆମର ଅଲଗା ଡିପାର୍ଟମେଣ୍ଟ, ସେ ଭାଇ ଆମର ବସିଛନ୍ତି ସେପଟେ। ତ ଏଠି ବହୁତ ପିସି ଲାଗିଛି। ତ ସବୁ ଟାଇମ୍ ସବୁବେଳେ ଆମେ ଆକ୍ଟିଭ୍ ରହିବାକୁ ପଡ଼େ ୟା ଭିତରେ କାମ କରିବାକୁ। ଏଠି ଆମର IP phone ବି ଅଛି। ଆମର ଇନଚାର୍ଜ ଅଛନ୍ତି ସେପଟେ ବି, ଆମ ଇନଚାର୍ଜ ଅଛନ୍ତି, ସେ କ୍ୟାମେରା ଆମର ଆସୁନାହାନ୍ତି। ତ ଏଟା ହେଉଛି ଆମର ଇଏ ଷ୍ଟାଣ୍ଡ, ଆମର ହେଲମେଟ୍ ଷ୍ଟାଣ୍ଡ। ଆଉ ସେଠି ପ୍ରିଣ୍ଟର ଗୁଡ଼ା ସବୁ ଅଛି। ଏସି ବି ଲାଗିଛି ଏଠି, ବଡ଼ ବଡ଼ ଏସି ଲାଗେ। ଏବେ ଟିକେ କନଭରସେସନ୍ ଚାଲିଛି କି ଟେକ୍ନିସିଆନ୍ କେମିତି ମିଳିବ। ହଁ, ଇଏ ଆମ ସିଫ୍ଟ ଇନଚାର୍ଜ, ଯାହାକି ଜେନେରାଲ ଆସନ୍ତି, ପରମିଟ୍ରେ ବହୁତ ବ୍ୟସ୍ତ ଅଛନ୍ତି। ଇଏ ଆମ ନୂଆ ଇନଚାର୍ଜ, PM in-charge, ତାଙ୍କ ନାଁ ହେଉଛି ଅନିଲ। ତ ଇଏ ସାର୍ଙ୍କ ନାଁ ହେଉଛି ଆମ ସୌରାଙ୍ଗ ସାର୍। ଆଉ ଇଏ ତ ଜାଣିଥିବେ, ଇଏ ରାଧେ ସାର୍। ଆଉ ଇଏ ଆମ ଜଗଦୀଶ ସାର୍। ସେ ତାଙ୍କ ମୁହଁ ଦେଖାଉନାହାନ୍ତି, ସେ ବ୍ୟସ୍ତ ଅଛନ୍ତି।
ପାରୁଥିବେ, ସେଇ ସମୟରେ ଆମ ସାର୍ କହୁଛନ୍ତି ଏଇଟା ସିକ୍ୟୁରିଟି ଦେଖାଯାଏ ନାହିଁ, ଦେଖୁନାହିଁ।
ପାଇଁ
ଲାଷ୍ଟରେ ଏମିତି ସିଏ ମଜା କଲେ ଆଉ ସିରିୟସଲି ବି କାମ ବି ହେଲା। ହେଇସାରିଲା ପରେ ସିଫ୍ଟ ସରିଗଲା। ତ ସିଫ୍ଟ ସରିଲା ପରେ ଆମେ ସବୁ ପଳେଇ ଆସିଲୁ। ରାହୁଲ ଭାଇ ଆଉ ଜଗଦୀଶ ଭାଇ ସାଥିରେ ଆସିଲେ। ମୁଁ ବି ଟିକେ ତାଙ୍କ ସହିତ କହିଦେଲି କି ଦେଖନ୍ତୁ, ଏବେ ସିଫ୍ଟ ସରିଗଲା, ତ ଏବେ ଆମେ ଚାଲିବୁ। ଯାଇକି ଗେଷ୍ଟ ହାଉସ୍ରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ତ ମଝିରେ ଟିକେ ମୁଁ ରାସ୍ତା ବି ଦେଖେଇଦେଲି ଆପଣମାନଙ୍କୁ। ତ ଏବେ ତ ଚାଲିଛେ, ପାଖାପାଖି ଏବେ ପହଞ୍ଚା ପହଞ୍ଚି ହେଇନେ, ବଟ୍ ଏବେ ଷ୍ଟାର୍ଟ ହେଲା। ତ କିଛି ସମୟ ପରେ ଦେଖି ମୁଁ ପହଞ୍ଚିଯିବି।
ଅଫିସରୁ ଏବେ ଯାଉଛି ଗେଷ୍ଟ ହାଉସ୍ ପାଖକୁ ଯିବା ପାଇଁ, ଖାଇବା ପାଇଁ।
ପହଞ୍ଚିଲା ପରେ ସେଠି ମୋ କଥା ଶୁଣନ୍ତୁ।
ଖାଇସାରିଲା ପରେ ରୁମ୍କୁ ଯିବା। ୟେସ୍, हाँ, ठीक है, कर दूंगा।
ଏବେ ମୁଁ ଗେଷ୍ଟ ହାଉସ୍ରେ ପହଞ୍ଚିଗଲି। ତ ଏବେ ଲିଫ୍ଟରେ ଯିବା ଉପରକୁ। ସେ ଭାଇ ବି ଟିକେ ହସିଦେଲେ ମୁଁ ଭିଡ଼ିଓ ବନୁଛି ବୋଲି।
ଜିରୋ ଆସିଗଲା।
ତ 4 ନମ୍ବର ମାରିଦେଲେ। ତ ଏବେ ଚାଲିଲି।
ଭିତରକୁ।
ଆକ୍ଚୁଆଲି ମୋର ସେ ଗେଷ୍ଟ ହାଉସ୍ରେ ହିଁ ମୁଁ ଖାଏ ସେଇଠି, କାହିଁକିନା ଆମର ସେଇଠି ଆମ ଗେଷ୍ଟ ହାଉସ୍ ଦେଇଛି ଆମ କମ୍ପାନୀ, ତ ଆମେ ସେଇଠି ଖାଇବା ପାଇଁ ପଡ଼େ। ତ ମୁଁ ଯାଉଛି ସେଇଠିକି। ତ ସେଇଟା 4 ନମ୍ବରରେ ହିଁ ଥାଏ। ଆମେ 4 ନମ୍ବର ହିଁ ପହଞ୍ଚିବୁ। ତାପରେ ଖିଆ ସରିଲା ପରେ ହିଁ କଥା ହେବି। କିନ୍ତୁ ତାହାରି ଭିତରେ ଭାଇ ଜଣେ ଦେଖାହେଇଗଲେ, ତାଙ୍କୁ ଟିକେ କଥା ହେଲି। ସିଏ ବି ଟିକେ ବ୍ଲଗ୍ରେ ଆସିଗଲେ।
ବ୍ରୋ, ମୁଁ ତୁମ ଭିଡ଼ିଓ ଆଣିଦେଲି। ଏ ଭାଇ ବସିକି ଖାଉଛନ୍ତି। ମୁଁ ବି ବ୍ଲଗ୍ରେ ଆଇବ କାଲି।
ଆମେ ନା ଏ ସିଫ୍ଟରେ ଆସିଲୁ, ବହୁତ ଆମ ଷ୍ଟ୍ରେସ୍ରେ ଅଛୁ ପୁରା। ଆଉ କିଛି କହିହେବନି, ଖାଇସାରିଲା ପରେ କଥା ହବୁ।
ଠିକ୍ ଅଛି।
ଆକ୍ଚୁଆଲିରେ କାମ ଷ୍ଟ୍ରେସ୍ ଥାଏ, ସେ ଭାଇ ଯେମିତି କହିଲେ। ତ ତାଙ୍କ କଥା ସରିଲା ପରେ ଏବେ ମୁଁ ଆସିଲି ଖାଇବା ପାଇଁ। ତ ଭାଇ ଆମର ଅଛନ୍ତି, ସେ ଖାଇବା ଦେଉଛନ୍ତି। ଆଜି ହେଇଥିଲା ଆମର ସୋୟାବିନ୍ ଆଉ କଲରା ଆଳୁ ଚିପ୍ସ, ଆଉ ସାଥିରେ ଲଙ୍କା ଆଉ ଡାଲି ଆଉ ଭାତ, ତିନିଟା ଆଇଟମ୍ ହେଇଥିଲା। ତ ଭାଇକୁ ମୁଁ କହିଲି, ଭାଇ, ଗୋଟେ ଲଙ୍କା ଦିଅ। ତ ସିଏ ଲଙ୍କା ଦୁଇଟା ବାଛିକି ଭଲକି ଦେଲେ। ତ ବାଛିକି ଦେଇଦେଲେ ଲଙ୍କା ଦୁଇଟା। ତ ମୁଁ ଏବେ ଚାଲିଲି ଖାଇବା ପାଇଁ। ଖାଇସାରିଲା ପରେ ଏଇଠି ମୋର ଖାଇବା ସରିଲା। ଖାଇବା ସରିଲା ପରେ ମୁଁ ବାହାରକୁ ଆସିଲି। ଦେଖିପାରୁଥିବେ, ଇଏ ହେଉଛି ଝାରସୁଗୁଡ଼ାର ଦିନର ଭ୍ୟୁ, ଜାଣିପାରୁଥିବେ। ଆକ୍ଚୁଆଲି ଆମେ ଏଇଠି ହିଁ ରହୁ। ଓ ଏ ହେଉଛି ସାଇଡ଼୍ରେ ଆମର, ହଁ, ମୋର ହେଉଛି ଏଇ ବିଲ୍ଡିଂ, ଏ ସାଇଡ଼୍ରେ ଦେଖାଯାଉଥିବ ଆପଣମାନଙ୍କୁ। ହଁ, ଏଇଟା ହେଉଛି ମୋ ବିଲ୍ଡିଂ। ଏଇଟା ଆକ୍ଚୁଆଲି ମୁଁ ସେଇ 4 ନମ୍ବର ଫ୍ଲୋରରେ ରହୁଛି। ତ
କୌଣସି ଲିଫ୍ଟରେ ଯିବା। ତ ମୁଁ ପହଞ୍ଚିକି ରୁମ୍ରେ ପହଞ୍ଚିକି ଆପଣଙ୍କୁ ସହିତ କଥା ହେଉଛି। ଏଇଟା ହେଉଛି ଆମ ଏଣ୍ଟ୍ରାନ୍ସ। ଏଇଟା ମୋ ବିଲ୍ଡିଂ। ମୁଁ ଫୋର୍ଥ ଫ୍ଲୋର୍ ରହୁଛି। ପୁଣି ଥରେ ସିଡ଼ି ଚଢ଼ିବାକୁ ପଡ଼ିବ। ଏବେ ମୁଁ ଫାଇନାଲି ମୋ ଫ୍ଲୋରରେ ପହଞ୍ଚିଗଲି। ଦେଖିପାରୁଥିବେ କେମିତି ମୁଁ ଥକି ଯାଇଛି। ତ ଏଇ ଜଷ୍ଟ ଏବେ ପହଞ୍ଚିଲି। ପହଞ୍ଚି ଏବେ ମୁଁ ଡୋର୍ ନକ୍ କରିବି। Door knock, knock please. ଦେଖିପାରୁଥିବେ, କେହି ଖୋଲୁନାହାନ୍ତି। ବୋଧେ ରାଜୀବ ଗାଧୋଇବା ପାଇଁ ଯାଇଛି। ରାଜୀବ! ଏବେ ପହଞ୍ଚିଗଲି ମୋ ରୁମ୍। ରାଜୀବ ସେ ବାହାରେ ଥିଲା ବୋଧେ, ତାକୁ ଶୁଭୁ ନଥିଲା, ସେଇ ଯୋଗୁଁ ସିଏ ଟିକେ ଲେଟ୍। ଏ ଦେଖନ୍ତୁ, ଏବେ ରୁମ୍ରେ ପହଞ୍ଚି ତ ଗଲି, କିନ୍ତୁ ମୁଁ ଆକ୍ଚୁଆଲି ଗାଧେଇ ନାହିଁ। ତ ମୁଁ ଏବେ ଗାଧେଇ ପଡ଼ି ଫ୍ରେଶ୍ ହେଇଯାଏ। ତାପରେ ଟିକେ ରେଷ୍ଟ ନେଇ ସାରିଲା ପରେ ତ ଯଦି ମୁଁ ଇଭିନିଂରେ ଯଦି ଗଲି, ବୁଲାବୁଲି କରିବା ପାଇଁ ଗଲି, ତାହେଲେ ଦେଖେଇବି ଆପଣଙ୍କ ମାର୍କେଟର ଭ୍ୟୁ ଦେଖେଇବି। ତ ଟ୍ରାଏ କରିବି ଦେଖେଇବା ପାଇଁ। ତ ଏବେକା ପାଇଁ ରଖୁଛି, ବାଏ ବାଏ।